ହରିନାମ ସଂକୀର୍ତ୍ତନରେ ଚଳଚଞ୍ଚଳ କୁମ୍ଭାରୀ ଗ୍ରାମ। ଏହିପରି ଭକ୍ତମୟ ପରିବେଶ ଦେଖିବାକୁ ମିଳୁଛି କଳାହାଣ୍ଡି ବଲାଙ୍ଗୀର ଜିଲ୍ଲାର ଶେଷ ସୀମାରେଖା ଅଧୀନରେ ଥିବା କୁମ୍ଭାରୀ ଗ୍ରାମଠାରେ। ଏହି ରଙ୍ଗାର ମହଲ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି କୁମ୍ଭାରୀ ଗ୍ରାମବାସୀ ଓ ଭକ୍ତବୃନ୍ଦ ମିଶି ଅତି ଆଡ଼ମ୍ବର ସହ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଛନ୍ତି। ଏହିପରି ଭକ୍ତିମୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଲୋକଙ୍କର ଭିଡ଼ ଲାଗି ରହିଥିବା ବେଳେ ତୁଳସୀ ପାରାୟଣକୁ ଗାୟନ କରିଛନ୍ତି ସୁଶ୍ରୀ ସବିତା ପଣ୍ଡା। ସବିତା ପଣ୍ଡା ଗାୟନ କରି ଲୋକଙ୍କ ମନକୁ ହରିନାମରେ ହଜାଇ ଦେଇ ସଙ୍ଗୀତର ତାଳେ ତାଳେ ଲୋକଙ୍କ ମନ କିଣି ନେଇଛନ୍ତି। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
କାଳିଆ।